ପରମାଣୁ ନୀତିରେ ବଡ଼ ପରିବର୍ତ୍ତନ ଆଣିଲା ଭାରତ। ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ସଂସ୍ଥାନର ସ୍ୱତନ୍ତ୍ର ରିପୋର୍ଟରୁ ବଡ଼ ଖୁଲାସା। ପାକ୍ ସୀମାରେ 12 ନ୍ୟୁକ୍ଲିୟର ଅସ୍ତ୍ର ମୁତୟନ। ପ୍ରଥମ ଥର ପାଇଁ ଅପରେସନାଲି ଡିପ୍ଲଏଡ୍ ପରେ ବଢ଼ିଲା ଚର୍ଚ୍ଚା। ଦିଲ୍ଲୀ ମାଲବ୍ୟନଗର ଅଗ୍ନିକାଣ୍ଡ ଟ୍ରାଜେଡି। ନିଜ ପରିବାରର 8 ଜଣଙ୍କୁ ହରାଇ ମେଡିକାଲରେ ଚିକିତ୍ସାଧୀନ ରାଧେଶ୍ୟାମ ଅଗ୍ରୱାଲଙ୍କର ଚାଲିଗଲା ଜୀବନ। ଏକମାତ୍ର ସଦସ୍ୟ ଭାବରେ ଥିଲେ ଜୀବିତ। 80 ବର୍ଷୀୟ ରାଧେଶ୍ୟାମଙ୍କ ବିୟୋଗ ପରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ପରିବାର। ପାକ୍ ଅଧିକୃତ କାଶ୍ମୀରରେ ତେଜିଲା ଉତ୍ତେଜନା। ବିକ୍ଷୋଭ ବେଳେ ସେନାର ଗୁଳିମାଡ଼ରେ 30 ମୃତ। 45ଟି ଆସେମ୍ବଲି ସିଟ୍ରୁ ଶରଣାର୍ଥୀଙ୍କ ପାଇଁ 12ଟି ସଂରକ୍ଷଣ ନିଷ୍ପତ୍ତିର ବିରୋଧ ବେଳେ ହିଂସା। ଫାୟାରିଂରେ 200ରୁ ଅଧିକ ଆହତ ସୂଚନା। ବଢ଼ିଲା ପୂର୍ବତନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କର ଅଡୁଆ। କାଲିଘାଟ ବାସଭବନରେ ପଶି ସିଆଇଡି ଟିମ୍ର ତନାଘନା। ବିରୋଧୀ ଦଳ ନେତା ଚୟନ ପ୍ରକ୍ରିୟାରେ ଜାଲ ଦସ୍ତଖତ ମାମଲାରେ ଯାଞ୍ଚ କଲା ସିଆଇଡି। ଅଭିଷେକର ଅଫିସ ଏବଂ ଘରେ ବି ଖୋଳତାଡ଼। ଦୀଘା ଜଗନ୍ନାଥ ମନ୍ଦିରରେ ଆଉ ଲାଗିବନି ଧାମ ଶବ୍ଦ। ସିଏମ୍ ମୋହନଙ୍କର ଚିଠି ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ବଡ଼ ଘୋଷଣା। କହିଲେ, ପୂର୍ବ ସରକାର ଥିଲେ ସନାତନ ଧର୍ମ ବିରୋଧୀ, ସାଧୁବାଦ ଜଣାଇଲେ ସେବାୟତ। ସୁଜାତାଙ୍କର ଏଣ୍ଟ୍ରି ଚର୍ଚ୍ଚା ଭିତରେ ଶଙ୍ଖ ଶିବିର ଦି ଫାଳ। କିଏ ରେଡ୍ କାର୍ପେଟ ପକାଇ ସ୍ୱାଗତ ଅପେକ୍ଷାରେ ତ ପୁଣି ପୁରୁଖାଙ୍କ ବିଦ୍ରୋହର ସ୍ୱର। ଉଡ଼ା ଖବର କହି ବଦ୍ରି କଲେ ନିଶାନା। ଭୂପେନ୍ଦର ବି କଟାକ୍ଷ। କାଲି କଣ କହିବେ ନବୀନ, ବିଜେଡିରେ ଚହଳ। 12 ବର୍ଷରେ ମୋଦି ସରକାର, କାଲି ଭାଙ୍ଗିବେ ନେହେରୁଙ୍କ ରେକର୍ଡ। ଏଣେ ବିକାଶ, ବିଶ୍ୱାସ ସହ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପିର ପ୍ରେସମିଟ୍। ବିକାଶର ଲମ୍ବା ଚିଠା ଉପସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ ମେଘୱାଲ ଏବଂ ସିଏମ୍ ମୋହନ। ପାଖେଇ ଆସିଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରଜରେ ଭିଜାଇବ ସାରା ଓଡ଼ିଶା। ମନସୁନ ପାଇଁ ପାଗ ଅନୁକୂଳ ଥିବା କହିଲା ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଜାରି। 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ଜାରି ହେଲା ଝଡ଼ ବର୍ଷା ୱାର୍ଣ୍ଣିଂ।